କରୁଛୁ?
ଆରେ, ପିଆଜ ମଳି ହୋଇସ୍, ପିଆଜ ଛଡ଼ାଇସ୍ ତ ମଳି ହୋଇସ୍।
ପିଆଜ ଛଡ଼ାଇସ୍ ଗୋଟେ ପୋଛି ହେଇଯାଏ, ସଫା ଦେଖାଯିବ।
ଆରେ, ସାତ ଗାଳିଆ ତୁ, 53 ଗାଳିଆ ହେଇଥାନ୍ତୁ।
ହଁ, ପୁରା କମ୍ପୁଛି ଖଣ୍ଡମଣ୍ଡଳ। କଣ କଲୁ ଖାଲି ପୋଡା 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 ପୋଡା।
ମତ୍ୟ ମଣ୍ଡଳ।
ପୋଡା ପୋଡା ଗନ୍ଧ ହଉଛି। ଓ ମଟନ, ମଟନ।
Mutton, mutton.
ନା କଣ ଏଇଟା?
ମଟନ ଟା ବା।
କେତେ ସୁନ୍ଦର ଭାବରେ ଗଦେଇଛି, ଆପଣ ଦେଖନ୍ତୁ। ଆଉ ଗୋଟେ ସାଙ୍ଗ ଆସିଗଲା। ବାପାରେ, କଣ କିରେ? ଏ ବାବାରେ, ଏ ପୁରା ଆଜି ଯେମିତି କି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଆମେ ଦିଟା ବାଳୁଙ୍ଗା ସାଙ୍ଗ ବହୁତ ଦିନ ପରେ ଏକାଠି ହେଲୁ। ଲାଷ୍ଟ ଦେଖା ବୋଧେ ଆମର ତ ବାହାଘର ହେଇଥିଲା ରେ। ହଁ, ନିହାତି ଭାବରେ ଟୋକା ବାହା ହେଲା ଦିନଠୁ ଆମର ଆଉ ଭେଟା ଭେଟି ହେଇନି। କଣ କରୁଥିଲୁ?
औरत का चक्कर बाबू भैया, औरत का।
ଯାହା ବି ହଉ, ଆଉ ଆମେ ବହୁତ ଦିନ ପରେ ଦି ଜଣ ଆସି ଭେଟ ହେଲୁ। ଆଉ ସୁଯୋଗ ତ ମିଳୁନଥିଲା। ଆଉ ଆମେ ଅପେକ୍ଷା କରୁଛୁ ଆମର ସେଇ ଆର ସାଙ୍ଗଟିକୁ, ସିଏ ଆମଠୁ ବି ଆହୁରି ବାଳୁଙ୍ଗା ସାଙ୍ଗ।
मैं नहीं मानता।
ଆଉ ଆପଣମାନେ ଅନୁମାନ କରନ୍ତୁ, ଯଦି ତିନିଟା ଯାକ ବାଳୁଙ୍ଗା ସାଙ୍ଗ ଆମେ ଏକାଠି ହେଇଯିବୁ, କଣ ନାଇଁ କଣ କରିପକେଇବୁ, ସବୁ ଓଲଟେଇ ପକେଇବୁ। ହଁ।
बहुत तेज हो रहा है।
ତେଣୁ ସେଇଭଳି କିଛି ଧମାକାଦାର କାମ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟର ମହାପାତ୍ର 2.0 ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ। ସାଙ୍ଗମାନେ ଦେଖିପାରୁଥିବେ, ଯାହାକୁ ତ ଦେଖିଲେ ଦେଖିଲେ, ଆକୁ ଆମେ ବହୁତ ଅପେକ୍ଷାରେ ଥିଲୁ।
ଧନ୍ୟ ତ ଚାବିକିରେ।
ଏ ଏ ଏ ର, ଏ କଣ ହଉଛି, ହଉଛି କଣ? ଆରେ ଏ ଅସାମାଜିକ ପ୍ରାଣୀ, ଅସାମାଜିକ, ଏଇ ଏଇ ଅସାମାଜିକ, କଣ ସେମିତି ହଉଛ? ସୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏ ରୁମଟା ହଉଛି ଦିନେଶର ଭୋଜି କରିବା ରୁମଟା। ଗୋଟେ ଫ୍ୟାନ୍ ରଖିଛି, ଉପରେ ଗୋଟେ ଫ୍ୟାନ୍ ଦେଇଛି। ଗରମରେ ଜମାରୁ ପବନ ଯାହା ତ ଛାଡ଼ ଛାଡ଼, ଏ ଗରମର ଅବସ୍ଥା ଖରାପ ହେଇଗଲାଣି। ଦିନେଶଟା ଏଡ଼େ ଠକଟା, ଆମକୁ ମାନେ ମୋ ଭଳିଆ ଗୋଟେ ପିଲାକୁ ଛାଡ଼ି ଦେଇକିରି, ତା ସହିତ ଏଇ ଗୋଟେ ଅଯୋଗ୍ୟ ଅଜୁ ମୋ ସାଙ୍ଗ, ତାକୁ ବି ଛାଡ଼ି ଦେଇଛି, ନିଜେ କୁଆଡ଼େ ବୁଲିବାଲି ପଳେଇ। ପରେ ସାଙ୍ଗ ଦିନୁଆକୁ ଆମେ ପାଇଲୁ। ଏ ଏଇଠି ଗୋଟେ କଟୁରୀ ଦେଇଛି, କଟୁରୀ ଦାଡ଼ ନାହିଁ, ପନିକି ନାହିଁ, ପିଆଜ କାଟିବାକୁ ଦେଇକି କୁଆଡ଼େ ଲୁଚିକି ପଳେଇ ଯା ମାନିଆ। ଏଇଟା ଗୋଟେ ଖାଲି ପତ୍ର ପଡ଼ିଛି, ଆଉ ଖାଲି ପତ୍ରକୁ ଧରିକି ବଇଛି ମୋ ସାଙ୍ଗ ଅଜୁ। ରେ ଅଜୁ, କଣ କରୁଛୁ? କଣ ଆଁ କଣ ଏଇଟା? କଣ କିରେ, କଣ ଏଇଟା? ଏଇ ଯୋଉ ସବୁ ଅସୁନ୍ଦରିଆ ପିଆଜକୁ ଛଡେଇଛି ମୋର ଏଇ ସୁନ୍ଦରିଆ ସାଙ୍ଗ ଅଜୁ। ଏ ଅଜୁ, କଣ କରୁଛୁ?
ପିଆଜ କାଟିସ୍।
କଣ?
ପିଆଜ ମଇଳା ହୋଇସ୍, ତାପରେ ଧୋଇସ୍, ତାପରେ କାଟିସ୍।
କଣ କରୁଛୁ?
ଆରେ, ପିଆଜ ମଳି ହୋଇସ୍, ପିଆଜ ଛଡ଼ାଇସ୍ ତ ମଳି ହୋଇସ୍।
ପିଆଜ ଛଡାଇସ୍।
ଛଡ଼ାଇସ୍ ତ ମଳି ହୋଇସ୍, ମୁଁ ତାକୁ ଧୋଇସ୍, କାଟିସ୍।
ଏ ସାଙ୍ଗ।
ଓ।
କଣ କରୁଛୁ?
କଟୁରୀ କଣ ପିଆଜ କଟା ହୁଏ?
ତ ସେଇଆ ଦେଖୁଛି, ପିଆଜକୁ କାଟୁଛି ପୁଣି କଟୁରୀରେ।
କୁଆଡେ ଗଲା କି ଛତରକିଆ?
କିଏ ସେ?
ଦିନୁଆ।
ଆରେ, ଘରକୁ ଯାଇଛି ରେ, ଜାଣିପାରୁନୁ?
କଣ ଅଧଘଣ୍ଟେ ପିଆଜ କାଟିସ୍ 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 ହାତ କଟି ଯାଇସ୍, ଆଉ ସିଏ ଯାଇଛି ଯାଇସ୍।
ପିଆଜ ପୁଣି କଟା ଅଛି।
ପନିକି ପଲଟି ଯାଉଛି।
ଆରେ, କଟୁରୀରେ କିଏ କାଟେଇବେ ତତେ?
ଯାହା କରୁଛି କରୁଛି, ଯାହା ହଉଛି ହଉ।
ଦିନୁ ଆମକୁ ଫସେଇ ଦେଇ ପଳେଇଲା। ମୋ କଥା ତ ଛାଡ, ମୋ ସାଙ୍ଗଟା ମୋର ହ୍ୟାଣ୍ଡସମ ସାଙ୍ଗ।
ଆଇଲେ ଏଠି ଚୁଲି ଲଗେଇବ, ହାଣ୍ଡି ବାଜିବ, ମୋର କାମ ଯେତିକି ମୁଁ କରିସାରିଲାଣି।
ଛାଡି ଚୁଡ଼ିକିରି
ତୁ ସବୁବେଳେ ଭିଡିଓ କରୁଛୁ, ଆ ତୁ ବି ଆସେ।
ଚାଲ। ଇଏ କଣ କରୁଛୁ? କଣ ଆଳୁ କାଟିଦେଲୁ? ଆଉ ଯୋଡ଼େ ରହିଗଲା ବା।
ନା ନା।
ଆଉ ଯୋଡ଼େ ରହିଗଲା।
ଖାଇବା ଆଗେ ଚାଖିବା ପକେଇ।
କଣ? ହେକ୍, ଅଭଦ୍ର। ନାଇଁ, ଯାହା ବି କୁହ, ମୋ ସାଙ୍ଗ ଅଜୁକୁ ମାନିବାକୁ ପଡିବ। ଦିନୁଆ ତ ଯାହା କଲା କଲା, ଗୋଟେ ଅଚଞ୍ଚା କଟୁରିକି ଧରେଇ ଦେଇଛି। ଯାହା ହଉ, ମୋ ସାଙ୍ଗ ପିଆଜ ତକ ଯାହା ଯେମିତି ହଉ ବା ଗୋଟେ ଛିଞ୍ଚତର କରି ଆଳୁ ଗୁଡାକ ବି କାଟିକିରି ଖଣ୍ଡ ଖଣ୍ଡ କରିଦେଇଛି। ଆଜି ପୁରା ଗଡିବ। ତ ଆପଣମାନେ ଜାଣିପାରୁଥିବେ ଏ ଜିନିଷକୁ ଦେଖି କଣ ଆମେ କରିବାକୁ ଯାଉଛୁ। ନା, ମୁଁ ସତରେ ମୋ ସାଙ୍ଗ ଅଜୁକୁ ମାନିଗଲି। ଏ ଯୋଉ ଘର ହେଇଛି, ଏଠି ଚୁଲିରେ ପାଣି ପଶେଇ ଜଳୁନି, ତାକୁ ଭାରି କଷ୍ଟରେ ଚଲେଇଛି। ଯାହା ହଉଛି ମୋ ଷ୍ଟାଇଲିଶ ଷ୍ଟାର। ଏତେ ଠକ ସାଙ୍ଗ, ଏଠି ଗୋଟେ ଛାଡି ଦେଇ ଯାଇଛି ଅକର୍ମାଟାକୁ। ଅକର୍ମାଟା ଯାହା ହଉ ଚୁଲିଟା ଲଗେଇ ଦେଇଛି।
ଆଜି ଆମେ ଆରମ୍ଭ କରିଦେଲୁ ଆମର ରୋଷେଇର କଷାକଷି କାମଟା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆଉ ତ ଏବେ ଗ୍ୟାସରେ ରୋଷେଇ ଚାଲିଛି ସବୁଆଡ଼େ, କିନ୍ତୁ ଆମେ ତିନିଟା ବାଳୁଙ୍ଗା ସାଙ୍ଗ, ଇଏ ହେଉଛି ଆମର ଏକ ନମ୍ବର ରୋଷେଇଆ, ଯିଏକି ଆମକୁ ଠକି ଠାକି ଅଧାରେ ଛାଡ଼ି ପଳେଇଥିଲା। ଆରେ ଠକ, ଟିକେ ଅନଉନୁ, ଅନାବେ ଓ ବୋପା। ଆଉ ଯାଉ, ଆଜି ରୋଷେଇଆ କାମଟା ନେଇଯାଇଛି। ଆଉ ଇଏ ଚୁଲିଟାକୁ ଯାଉ, ଅଜୁ ଆଜି ମୁହଁ ଧୋଉ ନ ଧୋଉ ଚୁଲିଟା ଏମିତି ଲଗେଇଛି, ପୁରା ହୁତୁ ହୁତୁ ହେଇ ଖାଲି ଜଳୁଛି। ତା ଭିତରେ ତ ମସଲା ମସଲି କଷା ଚାଲିଛି। ଆପଣ ତ ଜାଣିଥିବେ, ସବୁ କାମ ମୁଁ କରୁଥିବି। ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ପଛ ଭାଗରେ ଯୋଉ ବେଡ୍ ଗୁଡାକ ପଡ଼ିଛି, ସେ ଛତୁର ବେଡ୍। ଆଉ ଏ ଜିନିଷ ଗୁଡାକ କେବଳ ମୋ ସାଙ୍ଗ ଦିନେ ସବୁ ଏକୁଟିଆ ପରିଶ୍ରମ କରି କରୁଛି। ଆପଣମାନେ ଜାଣିପାରୁଥିବେ ମୋ ଟୋକା କେତେ ପରିଶ୍ରମୀ। ଆଉ ତା ଭିତରେ ବି ଆମକୁ ଡାକିଛି ଆଜି ରୋଷେଇ କରି ଖାଇବାକୁ ଦେବା ପାଇଁ। ମୋ ସାଙ୍ଗକୁ ମାନିବାକୁ ପଡ଼ିବ। ଆଉ ଟିକେ ପରେ ଆମେ ଯିବୁ ଛତୁ ତୋଳିବା ପାଇଁ। ମୁଁ ଆପଣ ଛତୁର ସବୁ ବେଡ୍ ପକେଇଛି, ଆଉ ସେପଟ ବ୍ୟାକ୍ ସାଇଡ୍ ବି ଦେଖିଥାନ୍ତୁ। ମୁଁ ଏବେ ଯିବି, ଆପଣମାନଙ୍କୁ ଦେଖେଇଦେବି। ଏବେ ତ କୁକୁଡ଼ା ଚାଷ ଚାଲିଥିଲା, କିନ୍ତୁ ବାର୍ଡ ଫ୍ଲୁ ପାଇଁ ମୋ ସାଙ୍ଗ ଟିକେ ସଚେତନ ଅଛି, କୁକୁଡ଼ା ଚାଷ ଆଉ କରୁନି। ଆପଣ ଦେଖନ୍ତୁ, ତା ଭିତରେ କେତେ ବେଡ୍ ମାନେ ପଡ଼ିଛି। ଆମେ ଚାଲିଲୁ ତା ଭିତରେ ଟିକେ ଛତୁ ତୋଳିଆ। ଆପଣମାନେ ବି ଆସନ୍ତୁ ଆମ ସହିତ। ଆରେ ମତେ ଟିକେ ନେ ମୁଁ। ଆରେ କଣ ଦେଇ ଦଉଛୁ? ଆରେ ମତେ ଟିକେ ଜାଲ ଖୋଲ। ଏ ଏଇଠି ଅବିବେକୀଟା ତୁ। ଏ ବାପରେ, ଏଇଠି କଣ କିରେ? ଛତୁ କାଇଁ ରେ?
ଛତୁ ସକାଳୁ ତୋଳା ହେଇଥିଲା, ଏବେ ଉପରେ ଖାଲି ଅଳ୍ପ ଟିକେ ଟିକେ ବାହାରିବ।
ଏ ଡହରାଟା ତୁ, ଛତୁ ଫତୁ କିଛି ନାହିଁ। ମତେ ଆ ଭିତରେ ଆଣି କୁଆଡେ କଣ କଣ କରୁଛୁ? ଏ ନାଇଁ ନାଇଁ, ଅଛି। ଦେଖେ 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 ରେ, ଛତୁ ଦେଖେ। ଆ ନାଇଁ, ଆ ବଢିଆ ଛତୁ। ଏଇ, ଦେଖାରେ, କେତେ କେତେ କେଜି ଖଣ୍ଡେ ସେ ହେଲାଣି? କେତେ ହେଲାଣି ରେ? ଦେଖି ଦେଖି କେତେ?
250 ଖଣ୍ଡେ ହେଇଛି।
ମାତ୍ର 250? ଆରେ ମୁଁ ତତେ ଟେକିକି ଉପରେ ମୁଣ୍ଡେଇଲାଣି, ତୁ ମାତ୍ର 250 କହୁ। 2-4 କେଜି ଖଣ୍ଡେ ତୋଳିକି ମତେ ଦେ। ଏ ତ ଦେଖିଲୁ, ସେ ଜରିଟା କଣ ଏମିତି କଣା କଣା କରୁଛୁ କିରେ? ହଁ, ତ ଜରି କାହିଁ କଣା କରୁଛୁ କିରେ ରେ?
ଛତୁ ବେଶୀ ସମୟ ରହିବ ନା, ନଷ୍ଟ ହେଇଯିବ।
ଓ, ନଷ୍ଟ ନ ହବା ପାଇଁ। ଆରେ ସେ କଣ, ସେ କଣ? ଦେଖେ ଦେଖେ ଦେଖେ, କଣ ସେ? ଦେଖା ଟିକେ। ଏ ଅବିବେକି, ଦେଖଉନୁ ଟିକେ।
ଦେଖ ଦେଖ ଦେଖ।
ଦେଖି। ନାଇଁ, ସତରେ ଛତୁ। ମୋର ଗୋଟେ ଚାଷୀ, ଗୋଟେ ବଡ ସାଙ୍ଗଟା ମୋର ବଡ ଛତୁ ଚାଷୀ, ଆଉ ଜଣା ପଡିଲାଣି। ଆଉ ଜୀବନ କାଳ ଭିତରେ ବୋଧେ କେବେ ରୋଷେଇ ବାସ କରେନି, ତା କଣ ହାଣୁଛି? ଆରେ କଣ କଟୁରୀ ଭାବିଲୁ କିରେ ଏଇଟାକୁ? ନାଇଁ ନାଇଁ, ବଢିଆ ଦେଖାଗଲାଣି, ନାଲି ନାଲି ବି ଦେଖାଗଲାଣି। ବଢିଆ ଦେଖାଯାଉଛି। ଆଉ ଟିକେ ସମୟ ପରେ କଣ ଗୋଟେ କରିବା। ଆଉ କଣ କିରେ ସେଗୁଡାକ?
ଅଦା ରସୁଣ ପେଷ୍ଟ।
ପେଷ୍ଟ କରିଛି ହେଲାଣୁ। ଯା ହଉ, ତ ଶିଖିଛୁ ତାହେଲେ ତ। ଆରେ ତୁ ତ ଏକ ନମ୍ବର ରୋଷେଇଆ।
ସେଠିକି ହାତ ମାଇଲୁ? ଆ ଜଣା ନାହିଁ ଗୋଟେ ଆସେ ଆଉ
ମାରିଦେବି କହୁଛି।
ବାକ୍। କଣ ତା ଅବସ୍ଥା କଲୁ?
ଆରେ ବା, ରୋଷେଇ ଚାଲି ଜାଣିପାରୁନୁ।
ଗାଣ୍ଡ୍ରିଂ ତା ମୁହଁ ଟିକେ ଦେଖିଦେ, କିଏ ସେ? ଆ ପିଟୁ ତ ଆଉ। ଆ ଠିକ ଅଛି, ହଉ।
ଗୋଟେ ପୋଛି ହେଇଯାଏ, ସଫା ଦେଖାଯିବ।
ଆରେ ସାତ ଗାଡ଼ିଆ ତୁ, 53 ଗାଡ଼ିଆ ହେଇଥାନ୍ତୁ। ଆଉ ଛାଡ଼ ଛାଡ଼, ତା ଦେହରେ ଅଜିରି ଉଜିରି ଲାଗେ।
ସାଙ୍ଗମାନେ, ଆପଣ ଦେଖନ୍ତୁ, ଯଦି ଏତିକି ମସଲା ଆଣିକି ଏ ଟୋକା ରୋଷେଇ କରିବ, ଆମ ଅବସ୍ଥା ଯାହା ହବ। ଆରେ ଏତିକି ମସଲା କିଏ ପକାନ୍ତି? ଆଁ? ତ ଜୀବନରେ ରୋଷେଇ କରିଥିଲୁ? ଆଁ? ତ ମୁହଁ ଦେଖେ, ତ ମୁହଁ ଦେଖେ। ତ ଜୀବନରେ ତୁ ରୋଷେଇ କରିଥିଲୁ? ଆଁ? ମତେ କହୁଥିଲୁ ଏଇନା। କଣ କରିଛୁ ରେ? ଅଜୁ, ତୁ ଏକ ନମ୍ବର ରୋଷେଇଆ ରେ।
ବାହାରୁ ଗଲୁ, ମସଲା ବାସ୍ନା ହଉଛି।
ହଁ, ପୁରା କମ୍ପୁଛି ଖଣ୍ଡମଣ୍ଡଳ। କଣ କଲୁ ଖାଲି ପୋଡା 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 ଗନ୍ଧ ହଉଛି।
ମତ୍ୟ ମଣ୍ଡଳ।
ଏଇ, ଏଇଟା କଣ ରେ?
ଆରେ ତ ମେନ୍।
ଓ ମଟନ, ମଟନ।
Mutton, mutton.
ନା କଣ ଏଇଟା?
ଏଟା ମଟନ ଟା ବା।
ଏଇଟା ଡରାଟା ତୁ ଅଛୁ ରେ ସାଙ୍ଗ ମୋର। ତାହେଲେ ଏଇଟା ମୁଖ୍ୟ ଚିକେନ ଧରି ପୁରା ମସଲାଟା ପୁରା କଷ ଦେଖାଯାଉଛି ନା ରେ?
ଦେଖୁଛୁ କଲିଜାଟା?
ସେଟା କଲିଜାଟା କଣ ଧକ ଧକ କରି ଡେଉଁଛି।
କେବଳ ମୁଁ ଖାଇବି।
ବଞ୍ଚିଛି ରେ। ବଞ୍ଚିଛି ରେ।
ଏଟା କେବଳ ମୋର।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯୋଉ ଜିନିଷଟା ଆମର ଥିଲା ମୁଖ୍ୟ ଚିକେନ, ସେଇଟା ଆସୁଛି। ଆଉ ତାର ଗ୍ରାଭିଟା କେମିତି ଦେଖାଯାଉଛି ଆପଣମାନେ ମାର୍କ କରିପାରୁଥିବେ। ପୁରା ଏତିକି ତ ଦେଖିକି ପାଟିରୁ ଲାଳ ଆସିଲାଣି। ଆଉ ଇଏ ଟୋକା ତ ଲାଳ ଗଳେଇଲାଣି ବୋଧେ ରେ। ତୁ ଲାଳ ଫାଳ ଗଳେଇଲାଣି କି ରେ? ଆଁ? କଣ କରୁଛୁ ବା? କଣ କରୁଛୁ ସାଙ୍ଗ? ଦେଖିଲୁ ଟେଷ୍ଟଟା କେମିତି ଅଛି? ଦେଖ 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 ଦେଖ। କେମିତି ଲାଗୁଛି ରେ? ହୁଁ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ।
ଆଁ? ଏ ରୋଷେଇଆ ଆଉ ଏକ ନମ୍ବର ରୋଷେଇଆ, ଆଉ ଛାଡିବ ସିଏ? ଓ ଅଜୁ।
ମଜା ନା।
କଣ?
ଗଞ୍ଜା। ଆଚ୍ଛା ସାଙ୍ଗ, ଏ ସାଙ୍ଗ, ଏ ଟେଷ୍ଟ ପୁରା ଅଲଗା ପ୍ରକାରରେ। କଣ କହୁଛ?
ରେଡି ତ?
ଆଁ ଅଜୁ, କେମିତି ଲାଗିଲା?
ରେଡି ତ?
ଏମିତି ଚିକେନ ମୁଁ କୋଉଠି ଖାଇନି।
ସାଙ୍ଗ କରିଛି ନା ନାଇଁ?
ଖାଲି ଶାଗ ଖାଇଛି। ଆଉ କିଶୋର ଖାଇଛି। ବ୍ୟୁଟିଫୁଲ।
ଅଲଗା ପ୍ରକାର କରିଛି ନାଇଁ? ହଉ ସାଙ୍ଗ, ଆଉ ଡେରି କରନି। ଏଇ ପୁରା ଅଲଗା ପ୍ରକାର ଗ୍ରାଭି ଟାଇପର ହେଇଯାଇଛି, ଚମ୍ପିଆନ ଦେଖାଯାଉଛି। ଆଇଲା ଆଇଲ, ନେଇ ଆସ। ଏ ପତ୍ରରେ ଯୋଉ ଭାତ ଖାଇବାର ମଜା ଆଉ ଆପଣ ଦେଖନ୍ତୁ, ମୋର ଏଇ ସାଙ୍ଗ ଏମିତି ଗୋଟେ ସୁନ୍ଦର ଏଡ ବଡ କଦଳୀ ପତ୍ରରେ ପୁରା ଖାଲି କରିଦେଇଛି। କେତେ ସୁନ୍ଦର ଭାବରେ ଗଦେଇଛି ଆପଣ ଦେଖନ୍ତୁ। ଆଉ ଗୋଟେ ସାଙ୍ଗ ଆସିଗଲା। ବାପାରେ, କଣ କିରେ? ଏ ବାବାରେ, ଏ ପୁରା ଆଜି ଅଲଗା ପ୍ରକାର, ପୁରା ପୁରା ଘାଣ୍ଟି ହେଇଯିବ ଛିନଛତ୍ର ପୁରା ଆଜି। ପୁରା ଦିଟା ଯାକ କୁଣ୍ଡ ଆମର ସଫା। ଆଉ ଇଏ ହେଲା ଆମର ଏକ ନମ୍ବର ରୋଷେଇଆ, ମୋ ସାଙ୍ଗ ଦିନୁଆ। ଆଉ ଏଇଟା କିଛି କରିନି, କିନ୍ତୁ ଯୋଉ ଭଳିଆ ଗଦେଇଛି, କେମିତି ଲାଗୁଛି କହିଲୁ? କହ କହ, କେମିତି ଲାଗୁଛି? ହଁ, କଣ ଲାଗୁଛି? ଓ ମାଇ ଗଡ, ବ୍ୟୁଟିଫୁଲ, ବ୍ୟୁଟି। ସୁନ୍ଦର ଆଇଟମର ଇଏ ହଉଛି ମୁଖ୍ୟ କର୍ଣ୍ଣଧାର, ମୋ ସାଙ୍ଗ ଦିନୁଆ ବା ଦିନେଶ। ଆମେ ତାକୁ ଗେଲରେ ଦିନୁଆ ଦିନୁଆ ଡାକୁଛୁ। ଆଉ ଏଇଟା ତ ଅପଦାର୍ଥଟା, କିଛି କରୁନଥିବ, ଖାଲି ଖାଇବାରେ ବ୍ୟସ୍ତ। ରାଗିଗଲାଣି, ରାଗିଗଲାଣି ବୋଧେ। ଆଉ ସାଙ୍ଗ, ତମେ କଣ କହୁଛ? ଦିନେଶ, ଟିକେ କହିଦେଲ ଅଜୁ କଥା।
ଯିଏ ନ ଖାଇଛି, ସିଏ ଚିକେନର ମଜା ଜାଣିନି।
ହଁ? ଆଚ୍ଛା, କଣ ଖାଇଦେଲୁ? କଣ ଗଳି ପଇଲା ତୋର?
रुको जरा, सबर करो।
କଣ କଣ?
इतना छन छन, रुको जरा, सबर।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଯିବା। ଏତେ ସୁନ୍ଦର ଆଇଟମ ଦେଖି ମୁଁ ତା ମୋ ଲୋଭଟାକୁ ସମ୍ଭାଳି ପାରୁନି। ଆଉ କେମିତି ଲାଗୁଛି ଆଜି ଭୋଜି ଭାତର ଆଇଟମଟା, ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ସେୟାର କରି ସବସ୍କ୍ରାଇବ ଟିକେ କରିବେ। ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକିରି, ଇଏ ବିକଳିଆ ସାଙ୍ଗ ଦିଟା ମୋର ଖାଇଗଲେଣି, ମୋ ପାଇଁ ଆଉ କିଛି ରଖିନି, ମୁଁ ଯାଉଛି ଖାଇଦେ। ଆସନ୍ତୁ ଖାଇବା। ଦେଲ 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 ଦେଲ, ମାରିଦେ ମାରିଦେ।
ଚୁଚୁମି ଦେ।
ଚମ୍ପିଆନ।